ଜୟ ଜଗନ୍ନାଥ। ଆଜି ମୁଁ ଏପରି ତିନୋଟି କାର୍ଯ୍ୟ ଯାହାକୁ କି ଆମେ କରିବା ଉଚିତ ନୁହଁ, ଜୀବନରେ ସକ୍ସେସ୍ ପାଇବା ପାଇଁ ହେଲେ ଏହି ତିନୋଟି କାର୍ଯ୍ୟକୁ କେବେ ବି କରିବା ଉଚିତ ନୁହଁ, ସେ ବିଷୟରେ କିଛି କହିବା ପାଇଁ ଯାଉଛି। ପ୍ରଥମ କାର୍ଯ୍ୟଟି ହେଉଛି, କେବେ ବି କାର୍ଯ୍ୟ ଆରମ୍ଭ ପୂର୍ବରୁ ନା କହିବା ଉଚିତ ନୁହଁ। ଯେକୌଣସି ବିଷୟରେ ହେଉ କିମ୍ବା ଯେକୌଣସି ଏକ୍ଜାମ୍ ଦେବା ପୂର୍ବରୁ ହେଉ କିମ୍ବା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ହେଉ, ବିଜନେସ୍ ହେଉ, ଯାହା ବି ହେଉ, ଆମେ ଯଦି ପ୍ରଥମେ ମୁଁ କରିପାରିବିନି ବୋଲି ଏହିପରି ଚିନ୍ତାଧାରା ଯଦି ମନରେ ଆଣିବା, ତାହେଲେ ସେ କାର୍ଯ୍ୟଟିକୁ ଆମେ କେବେ ବି କରିପାରିବା ନାହିଁ। ଯେକୌଣସି କାର୍ଯ୍ୟ ହେଉ, ପ୍ରଥମେ ହଁ କହିବା ଶିଖ। ଆମେ ଯଦି କାର୍ଯ୍ୟଟି ଆରମ୍ଭ ପୂର୍ବରୁ ମୁଁ କରିପାରିବିନି ଏହିପରି ମନୋବୃତ୍ତି ଆଣି ଆସିବା, ତାହେଲେ ସେ କାର୍ଯ୍ୟଟିକୁ ଆମେ କେବେ ବି କରିପାରିବା ନାହିଁ। ଗୋଟେ ବିଷୟରେ ଭଲ ନମ୍ବର ରଖିବା କଥା ହେଉ କିମ୍ବା ଗୋଟେ ବିଜନେସ୍ରେ ସକ୍ସେସ୍ ପାଇବା ହେଉ, ପ୍ରଥମେ ହଁ କହିବା ଶିଖ ଏବଂ ମାଇଣ୍ଡକୁ ସବୁବେଳେ ଓପନ୍ କରିବା ହିଁ ଗୋଟେ ଭଲ ମଣିଷର ଲକ୍ଷଣ। ମାଇଣ୍ଡ ଓପନ୍ ତା ମାନେ କ'ଣ? ତା ମାନେ ହେଉଛି, ଆପଣଙ୍କୁ ଯିଏ ବି ଯେବେ ବି ଯାହା କହୁଛି, ପ୍ରଥମେ ତାହାକୁ ଶୁଣ। ପ୍ରଥମରୁ ହିଁ ତାକୁ ଯଦି ଆମେ ନ ଶୁଣିବା, ସେ କ'ଣ କହୁଛି ତାକୁ ଯଦି ଆମେ ନ ଶୁଣିବା, ତାହେଲେ ଆମେ ତା'ର ଜ୍ଞାନକୁ ଜାଣିପାରିବା ନାହିଁ। ସବୁ ସମୟରେ ଆମେ କରନ୍ତି, ତୁ କ'ଣ ଜାଣିଛୁ, ତୁ କ'ଣ ମୋଠୁ ଅଧିକ ଜାଣିଛୁ, ଏହିପରି ମନୋବୃତ୍ତି ନେବା ଦ୍ୱାରା ଆମେ ସେ ବ୍ୟକ୍ତିଙ୍କର ଜ୍ଞାନକୁ ହେଉ କିମ୍ବା କୌଣସି ବି କଥାକୁ ହେଉ ଆମେ ଜାଣିପାରନ୍ତି ନାହିଁ। ପ୍ରଥମେ ଜାଣ, ଶୁଣ ଏବଂ ତାପରେ ନିଷ୍ପତ୍ତି ନିଅ। ବହୁତ ସମୟରେ ଆପଣ ଶୁଣିଥିବେ, ଘର ଲୋକମାନେ କହୁଥିବା ହେଉ କିମ୍ବା ଯେକୌଣସି ଲୋକ ଯାହା ବି କହୁଥାଉ, ସେ କୁହନ୍ତି ଯେ ଏହିପରି ସମୟରେ ଦିନେ ମୋତେ ଏହିପରି ସୁଯୋଗ ମିଳିଥିଲା ଚାକିରି କ୍ଷେତ୍ରରେ ହେଉ, କିନ୍ତୁ ମୁଁ ସେ ଲୋକଙ୍କୁ ନା କହିଦେଇଥିବାରୁ ଆଜି ମୁଁ ଏହିପରି ଅବସ୍ଥା ଭୋଗୁଛି। ମୁଁ ଯଦି ତାଙ୍କ କଥାରେ ରାଜି ହୋଇଯାଇଥାନ୍ତି, ତାହେଲେ ଆଜି ମୋର ଏହିପରି ଚାକିରି ହେଇଯାଇଥାନ୍ତା, ଆଜି ମୋ ଜୀବନରେ ମୁଁ ବହୁତ ସକ୍ସେସ୍ କରିପାରିଥାନ୍ତି। ତେବେ ସେ ସମୟରେ ସେ ବ୍ୟକ୍ତି ଜଣକ କ'ଣ ପାଇଁ ନା କହିଲେ? କାରଣ ସେ ଭାବିଲେ, ସେ ଲୋକ କ'ଣ ମୋଠୁ ଅଧିକ ଜାଣିଛି? ମୁଁ ଯାହା ଜାଣିଛି ଭଲ ଜାଣିଛି, ମୁଁ ଯାହା ଜାଣିଛି ଠିକ୍ ଜାଣିଛି। ଏହିପରି ଚିନ୍ତାଧାରା କରିବା ଦ୍ୱାରା ଆମ ମସ୍ତିଷ୍କର କେବେ ବି ବିକାଶ ହେବ ନାହିଁ। ଯେପରିକି ଗୋଟେ ବେଙ୍ଗ ଯିଏକି ଏକ କୂଅରେ ରୁହେ, ସେ କ'ଣ ଜାଣିବ ବାହାରର ସମୁଦ୍ରର ପାଣି କେତେ? ଧରାଯାଉ ସେ ସମୁଦ୍ରର ଏକ ମାଛଟେ ଆସିକି ସେ ବେଙ୍ଗର କୂଅରେ ପଡ଼ିଗଲା। ତାପରେ ସେ ମାଛ ବେଙ୍ଗକୁ କହୁଛି ଯେ ବାହାରେ ବହୁତ ପାଣି ଅଛି। କିନ୍ତୁ ସେ ବେଙ୍ଗ କହୁଛି, କ'ଣ, କେତେ ପାଣି, ଏତିକି? କିନ୍ତୁ ମାଛଟି କହୁଛି, ନା, ୟାଠୁ ବି ଅଧିକ। ସେ କ୍ଷେତ୍ରରେ ବେଙ୍ଗ ବିଶ୍ୱାସ କରିବନି, କାରଣ ସେ କେବଳ ସେତିକି ହିଁ ପାଣି ଦେଖିଛି। ଏହିପରି କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରଥମେ ସବୁ କ୍ଷେତ୍ରରେ ଆମକୁ ହଁ କହିବା ଦରକାର, କାର୍ଯ୍ୟଟି ଆରମ୍ଭ ପୂର୍ବରୁ ହେଉ କିମ୍ବା ପରେ ହେଉ। ଯଦି କାର୍ଯ୍ୟ ଆରମ୍ଭରୁ ଆମେ ନା କହିବା, ମୁଁ ପାରିବିନି, ଏହିପରି ମନୋଭାବ ରଖିବା, ତାହେଲେ କାର୍ଯ୍ୟଟି କେବେ ବି ସକ୍ସେସ୍ ହେବ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଉଛି, ଯେଉଁଟାକି ଆମେ ନ କରିବା ଉଚିତ, ସେ ହେଉଛି କେବେ ବି ନିଜକୁ ସେଲ୍ଫ ଡାଉଟ୍ ରଖିବା ଉଚିତ ନୁହଁ। ଯଦି ଆମେ ନିଜେ ଡାଉଟ୍ରେ ଅଛେ ଯେ ମୁଁ ଏ କାର୍ଯ୍ୟଟି କରିପାରିବି କି ନାହିଁ, ମୁଁ କ୍ଲାସ୍ରେ ଏତିକି ପରସେଣ୍ଟ ରଖିପାରିବି କି ନାହିଁ, ମୁଁ ଏଇ ଚାକିରିଟି ପାଇପାରିବି କି ନାହିଁ, ଏହିପରି ଯଦି ସେଲ୍ଫ ଡାଉଟ୍ ଆମେ ରଖିବା, ତାହେଲେ ଆମେ କେବେ ବି ସକ୍ସେସ୍ ପାଇପାରିବା ନାହିଁ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଆମେ ସବୁ ସମୟରେ ଭାବନ୍ତି ଯେ ମୋ ମାଇଣ୍ଡରେ କିଛି କମି ଅଛି, ଯିଏ କ୍ଲାସ୍ରେ ଟପ୍ ହେଉଛି ସିଏ ଅଧିକ ଜିନିୟସ୍, ତା'ର ମାଇଣ୍ଡରେ ଅଧିକ କାପାସିଟି ଅଛି, ମୋ ମାଇଣ୍ଡରେ କମ୍ କାପାସିଟି ଅଛି। ଏହିପରି କିଛି ବି ଧାରଣା ନାହିଁ। ସମସ୍ତଙ୍କ ମାଇଣ୍ଡ ସମାନ, ସମସ୍ତଙ୍କ ମାଇଣ୍ଡ ସମାନ ପ୍ରକାରରେ କାମ କରେ। ଜିନିୟସ୍ ଆଇନଷ୍ଟାଇନଙ୍କ ମାଇଣ୍ଡରେ ଯେତିକି ନର୍ଭ ଅଛି, ଆପଣଙ୍କ ମାଇଣ୍ଡରେ ମଧ୍ୟ ସେତିକି ନର୍ଭ ଅଛି। କିନ୍ତୁ ଆଇନଷ୍ଟାଇନ ତାଙ୍କ ମାଇଣ୍ଡର ୟୁଜ୍ କରିବା ଶିଖିଛନ୍ତି, ସେଥିପାଇଁ ସେ ଏତେ ବଡ଼ ସାଇଣ୍ଟିଷ୍ଟ। କିନ୍ତୁ ଆମେ ସେ ମାଇଣ୍ଡର ୟୁଜ୍କୁ ଜାଣିନେ, ସେଥିପାଇଁ ଆମେ ମାଇଣ୍ଡକୁ ୟୁଜ୍ କରିପାରୁନେ, ସେଥିପାଇଁ ଆମେ ଉନ୍ନତି କରିପାରୁନେ। ଯେଉଁ ବ୍ୟକ୍ତି ଯେତେ ନିଜ ମାଇଣ୍ଡର ୟୁଜ୍ କରିବା ଶିଖିଛି, ସେ ସେତେ ସକ୍ସେସଫୁଲ୍ ହେଇଛି। ଆମେ ଯଦି କାର୍ଯ୍ୟଟି କରିବା ପୂର୍ବରୁ ହିଁ କହିବା ଯେ ନା, ମୁଁ କରିପାରିବିନି, ମୋ ପାଖରେ ସେ କାବିଲିଟି ନାହିଁ ଆଚିଭ୍ କରିବାର, ମୋ ମସ୍ତିଷ୍କରେ ହିଁ ଯଦି କିଛି କମି ଅଛି, ଯେ ଟପ୍ କରୁଛି ତା ମାଇଣ୍ଡ ଅଲଗା ପ୍ରକାର ବ୍ରିଲିଆଣ୍ଟ, କିନ୍ତୁ ମୋ ମାଇଣ୍ଡ ନୁହଁ, ସେମିତି କିଛି ନାହିଁ।
ସେହିପରି ଚିନ୍ତାଧାରା ରଖିବା ଦ୍ୱାରା ହିଁ ଆମେ ଧୀରେ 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 ତଳକୁ ଖସେ। ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିବା ଉଚିତ ଯେ ଯିଏ ବି ଯେଉଁ କ୍ଷେତ୍ରରେ ଅଛି, ତା'ର ମାଇଣ୍ଡର କାପାବିଲିଟି ଯେତିକି, ମୋର ମାଇଣ୍ଡର କ୍ଷମତା ମଧ୍ୟ ସେତିକି। ଏହିପରି ଚିନ୍ତାଧାରା ରହିବା ଦ୍ୱାରା, ନିଜକୁ କେବେ ବି ତଳକୁ ନ ଦେଖାଇବା ଦ୍ୱାରା ହିଁ ଆମେ ସକ୍ସେସ୍ ପାଇପାରିବା। ଏବଂ ତୃତୀୟ କାର୍ଯ୍ୟଟି ଯେଉଁଟାକି ଆମେ କରିବା ଉଚିତ ନୁହଁ, ଆମେ ସକ୍ସେସ୍ ପାଇକି ଯେତେ ଉପରକୁ ଗଲେ ମଧ୍ୟ ଆମ ନିଜ ମାଟିକୁ କେବେ ବି ଆମେ ଭୁଲିବା ଉଚିତ ନୁହଁ। କାରଣ ବହୁତ ସମୟରେ ଦେଖାଯାଏ ଯେ ପୁଅ ହେଉ କିମ୍ବା ଯିଏ ହେଉ, ବହୁତ ଚାକିରି କରିକି ବହୁତ ସକ୍ସେସ୍ ପାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ମା ବାପାଙ୍କୁ ସେମାନେ ସଠିକ୍ ସମ୍ମାନ ଦିଅନ୍ତି ନାହିଁ। ଏହା ଏକ ଭୁଲ ଚିନ୍ତାଧାରା। ଆମେ ଯେତେ ଉପରକୁ ଗଲେ ମଧ୍ୟ ଆମର ଜଡ଼, ଆମର ବାପା ମା, ସେମାନଙ୍କ ପ୍ରତି ସମ୍ମାନ ରହିବା ଆମର ନିହାତି ଆବଶ୍ୟକ। କାରଣ ବୃକ୍ଷଟିର ବିଶାଳତା ତାହାର ମାଟି ଉପରେ ହିଁ ନିର୍ଭର କରେ। ଯଦି ମାଟି ହିଁ ଦୃଢ଼ ନାହିଁ, ତାହେଲେ ବୃକ୍ଷଟି କେବେ ବି ଉଧେଇ ପାରିବ ନାହିଁ। ଏ କ୍ଷେତ୍ରରେ ମୁଁ କହୁନି ଯେ ବାପା ମାଆଙ୍କ ସହିତ ଝଗଡ଼ା କରିବା ଖରାପ। କାରଣ ଝଗଡ଼ା ସେଇଠି ହୁଏ ଯେଉଁଠି ଆପଣାତା ଥାଏ। ଝଗଡ଼ା ସେଇଠି ହୁଏ ଯେଉଁଠି ଭଲ ପାଇବା ଥାଏ। ବାହାର ଲୋକଙ୍କ ସହିତ କ'ଣ ଝଗଡ଼ା ହୁଏ? ରାସ୍ତାରେ ଚାଲୁଥିବା ସମୟରେ କିଏ ଆପଣ ଗୋଟେ ଅଜଣା ଲୋକ ଦେଖାହେଲା, ତା ସହିତ କ'ଣ ଝଗଡ଼ା କରିବେ ନା? ବାପା ମା' ହେଉ କିମ୍ବା ନିଜ ଲୋକ ହେଉ, ତାଙ୍କ ସହିତ ଝଗଡ଼ା କରିବା ଅଲଗା ଉଦ୍ଦେଶ୍ୟ। ଯେଉଁଠି ପ୍ରେମ ଥାଏ, ସେଇଠି ଝଗଡ଼ା ଥାଏ। କିନ୍ତୁ ସେମାନଙ୍କୁ କେବେ ବି ଅସମ୍ମାନ କରିବା ନାହିଁ। ଆପଣ ବହୁତ ସମୟରେ ଦେଖିଥିବେ, ପୁଅ ବଡ଼ ହେଇସାରିଲା ସମୟରେ ମା ବାପା ଥିବେ ବୃଦ୍ଧାଶ୍ରମରେ। ଏଇଥିପାଇଁ କ'ଣ ସେ ଏତେ ବଡ଼ ଆପଣଙ୍କୁ କରିଛନ୍ତି? ନିଜ ଜଡ଼କୁ କେବେ ବି ଭୁଲିବା ଉଚିତ ନୁହେଁ। ଆମେ ଯେତେ ଉପରକୁ ଗଲେ ମଧ୍ୟ ନିଜର ଜଡ଼, ବାପା ମା ହେଉ କିମ୍ବା ପରିବାର ହେଉ, ସମସ୍ତଙ୍କ ପ୍ରତି ସମ୍ମାନ ରହିବା ଆବଶ୍ୟକ। ଏହା ରହିଲେ ହିଁ ଆମେ ସକ୍ସେସଫୁଲ୍ ହେଇପାରିବା। ଧନ୍ୟବାଦ।